ଉଦ୍ଭିଦର ଆମର ଯେମିତି ହାତ, ଗୋଡ଼, ମୁଣ୍ଡ, ଆଖି, ନାକ, ପାଟି ଏସବୁ ରହିଛି, ଉଦ୍ଭିଦର ମଧ୍ୟ ସେପରି ବିଭିନ୍ନ ଅଂଶ ରହିଛି। ଆସ ତା ବିଷୟରେ ଜାଣିବା। ଉଦ୍ଭିଦର ପ୍ରଥମେ ମାଟି ତଳେ ଯେଉଁ ଅଂଶ ଥାଏ ତାହାକୁ ମୂଳ ବା ଚେର କୁହାଯାଏ। ମାଟି ତଳେ ଥିବା ଅଂଶଟିକୁ ମୂଳ ବା ଚେର କୁହାଯାଏ। ମାଟି ଉପରେ ଯେଉଁ ଅଂଶ ଗଛକୁ ସିଧା ଭାବରେ ଧରି ରଖେ ତାହାକୁ କାଣ୍ଡ ବା ଗଣ୍ଡି କୁହାଯାଏ। ତାପରେ ଉଦ୍ଭିଦର ପୁରା ଉପର ଯେଉଁ ଅଂଶ ଥାଏ ତାହାକୁ ବହୁତ ସାରା ଥାଏ, ତାହାକୁ ପ୍ରଥମେ ଡାଳ କୁହାଯାଏ। ଉଦ୍ଭିଦର କାଣ୍ଡରୁ ଯେଉଁ ଶାଖା ପ୍ରଶାଖା ବାହାରିଥାଏ ତାହାକୁ ଡାଳ ବା ଶାଖା ପ୍ରଶାଖା କୁହାଯାଏ। ଆଉ ଉଦ୍ଭିଦର ଯେଉଁ ଅଂଶକୁ ଆମେ ମୁଖ୍ୟତଃ ଖାଦ୍ୟ ରୂପେ ବ୍ୟବହାର କରୁ ତାହାକୁ ଫଳ କୁହାଯାଏ। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ଯେଉଁ ଅଂଶ ରହିଥାଏ ତାହାକୁ ପତ୍ର କୁହାଯାଏ। ଆଉ ରହିଲା ଫୁଲ। ଉଦ୍ଭିଦରେ ପ୍ରଥମେ ଥାଏ ମୂଳ ବା ଚେର, ଯାହାକି ମାଟି ତଳେ ରହିଥାଏ, ଯାହାକୁ ଉଦ୍ଭିଦକୁ ପୋଷଣ ଯୋଗାଇବାରେ, ଜଳ ଯୋଗାଇବାରେ ସାହାଯ୍ୟ କରେ। ତାପରେ ହେଲା କାଣ୍ଡ, ତାପରେ ହେଲା ଶାଖା ପ୍ରଶାଖା, ଫଳ, ପତ୍ର, ଫୁଲ। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.